ଭଦ୍ରକ ଜିଲ୍ଲାର ତିନିଟି ବ୍ଲକ ପ୍ରଭାବିତ ହୋଇଛି ବନ୍ୟା ଯୋଗୁଁ। ଭଣ୍ଡାରୀପୋଖରୀ ଏବଂ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ସହିତ ଗୋରୁ ଗାଈ ଭୋକ ଉପାସରେ ରହିଛନ୍ତି। ଯେହେତୁ ଗାଁ ଭିତରେ ପାଣି ପଶିଛି, ଘରେ ପାଣି ପଶିଛି, ଲୋକେ ଛାତ ଉପରେ ଆଶ୍ରୟ ନେଇଥିବା ବେଳେ ଅନେକ ଲୋକ ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି, ସୁରକ୍ଷିତ ସ୍ଥାନକୁ ଚାଲି ଆସିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଏବଂ ଆମେ ଦେଖିଲେ କେନ୍ଦୁଝରରେ ମଧ୍ୟ କିଭଳି ଭାବରେ ସ୍ଥିତି, ଆନନ୍ଦପୁର, ଘାଟଡିହି ଏବଂ ଘସିପୁରା ବ୍ଲକ ପ୍ରଭାବିତ। ତିନିଟି ବ୍ଲକର ପାଖାପାଖି 15ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେଭଳି ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ନରେନ୍ଦ୍ର ସାମଲ। ନରେନ୍ଦ୍ର, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, ବନ୍ୟା ସ୍ଥିତି କେମିତି ରହିଛି?
ହଂସତା, ନିଶ୍ଚିତ ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବୈତରଣୀ ନଦୀର ଏବଂ ସାୟାନୀ ନଦୀର ଯେଉଁ ବଡ଼ ବନ୍ୟା ଆସିଛି, ତାହାର ପ୍ରଭାବ ଏବଂ ମତ ଅତ୍ୟନ୍ତ ଗମ୍ଭୀର ଅଛି। କାହିଁକିନା ସାୟାନୀ ନଦୀର ଏବଂ ବନ୍ୟା ପାଣି ଏବେ ବି ରାଜଘାଟରେ ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ଥିଲାବେଳେ ଏବଂ ବୈତରଣୀ ନଦୀର ଜଳସ୍ତର ମଧ୍ୟ ଆଖୁଆପଦାଠାରେ ମଧ୍ୟ ବହୁ ଉର୍ଦ୍ଧ୍ୱରେ, ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ଅଛି, ଯାହାଦ୍ୱାରା କି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ଅଞ୍ଚଳରେ ମଧ୍ୟ ବନ୍ୟା ବର୍ତ୍ତମାନ ପ୍ଲାବିତ ହୋଇଯାଇଛି ଏବଂ ଅନେକ ଗାଁ ମଧ୍ୟ ଜଳମଗ୍ନ ଅଛି। ପାଖାପାଖି 14 ଗୋଟି ପଞ୍ଚାୟତ, ଧାମନଗର ବ୍ଲକରେ 14 ଗୋଟି ପଞ୍ଚାୟତ ମଧ୍ୟ ଜଳମଗ୍ନ ଅଛି ଏବଂ 7 ଗୋଟି ପଞ୍ଚାୟତ ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକରେ ଜଳମଗ୍ନ ଅଛି ଏବଂ ସାୟାନୀ ନଦୀରେ ମଧ୍ୟ 6 ଗୋଟି ପଞ୍ଚାୟତ ମଧ୍ୟ ଜଳମଗ୍ନ ଅଛି। ଆମେ ବର୍ତ୍ତମାନ ଯେଉଁ ଅଛୁ, ଯେଉଁ ସାୟାନୀ ନଦୀରେ ବର୍ତ୍ତମାନ ପାଖରେ ଅଛୁ, ଯେଉଁଠି ଆପଣଙ୍କ କିଛି ସମୟ ପୂର୍ବରୁ ବିଧାୟକ ଏବଂ ତହସିଲଦାର, ବିଡ଼ିଓଙ୍କୁ ନେଇକି ଏବଂ ବାସ୍ତବ ସ୍ଥିତି ଦେଖୁଥିଲେ, କିପରି ଲୋକମାନେ ବନ୍ୟା ବିପନ୍ନମାନେ କିଭଳିଆ ସ୍ଥିତିରେ ଅଛନ୍ତି, ସେମାନଙ୍କ ସ୍ଥିତି ଦେଖିକି ଦୁଃଖ ପ୍ରକାଶ କରୁଥିଲେ ଏବଂ ତୁରନ୍ତ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ଏବଂ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ବିଭିନ୍ନ ଗାଁକୁ ଯାଉଛନ୍ତି, ଯେହେତୁ ସାପ କାମୁଡ଼ାର ସଂଖ୍ୟା ଅଛି ତାକୁ ମଧ୍ୟ ଦେଖୁଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହେଉଛନ୍ତି ଉଦ୍ଧାର କାର୍ଯ୍ୟରେ ମଧ୍ୟ ଏବଂ ଲାଗିଛନ୍ତି ମଧ୍ୟ। ଯେଉଁମାନେ ଅଛନ୍ତି ଉପରେ ଅଛନ୍ତି, ଛାତ ଉପରେ ଅଛନ୍ତି ଏବଂ କଚ୍ଚା ଘରେ ଥିଲା, ସେମାନଙ୍କ ପାଣି ବୁଡ଼ି ଯାଇଛି, ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ସେମାନଙ୍କୁ ସେଲ୍ଟରମାନଙ୍କୁ ମଧ୍ୟ ଅଣାଯାଉଛି ଏବଂ ପରିସ୍ଥିତି ଯଦିଓ ପାଣି ବିପଦ ସଂକେତ ଉପରେ ଅଛି, କିନ୍ତୁ ସ୍ଥିର ଅଛି। କିନ୍ତୁ ଯେହେତୁ ପାଣି ବର୍ତ୍ତମାନ କମି ନାହିଁ କି ବଢ଼ି ନାହିଁ, ସ୍ଥିର ଅଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ତଳିଆ ଅଞ୍ଚଳରେ ପଡ଼ି ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଆଜି ଧାମନଗର ବ୍ଲକରେ ଅନେକ ରୋଡ଼ କଟ୍ ଅଫ୍ ହେଇଯିବ ଏବଂ କାଲି କୌଣସି ରାସ୍ତାକୁ ଯୋଗାଯୋଗ ହେବନି। ଭଦ୍ରକ ଆରଡ଼ିରୁ ଆଜି ମଧ୍ୟ ପାଣି ଚାଲିଲାଣି ଏବଂ କାଲି ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ତେବେ ଆମ ଗହଣରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ବନ୍ୟା ବିପନ୍ନ ଏବଂ ଯେଉଁମାନଙ୍କ ବିପନ୍ନ ଲୋକମାନଙ୍କ ପାଖକୁ ସାପ କାମୁଡ଼ା ଇଞ୍ଜେକ୍ସନ୍ କୁହନ୍ତୁ, ଜରୁରୀ ଚିକିତ୍ସା ଯୋଗାଇ ଦେବା ପାଇଁ ଆଜି ପାଣିରେ ପଶିକି ଯାଇଥିଲେ ଏବଂ ସେମାନଙ୍କର କଥା ଆପଣ ଦେଖିବା, ବାସ୍ତବ ସ୍ଥିତି କ'ଣ ସେମାନେ ଦେଖିଥିଲେ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ ଆପଣ ଯାଇଥିଲେ ଆଜି ଦେଖୁଥିଲେ, ଆଜି ବନ୍ୟା ଅଞ୍ଚଳ ବୁଲି ବୁଲି ସବୁ ଗାଁ ଦେଖୁଥିଲେ ଏବଂ ଯାଉଥିଲେ, ଟଲି ଉପରେ ଚଢ଼ି ଚଢ଼ିକା ଯାଉଥିଲେ, କ'ଣ ଦେଖୁଥିଲେ?
ଆଜ୍ଞା, ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏହି ବନ୍ୟାକୁ ମୁକାବିଲା କରିବା ପାଇଁ। ଅବିଭକ୍ତ ଅନ୍ନପାଳ ଏବଂ ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ବହୁ ଗ୍ରାମ ଜଳମଗ୍ନ ଅଛି। ଅନ୍ନପାଳ ପଞ୍ଚାୟତର ଦେଉଳପାଳ, ରାଜୁଆଳିବିନ୍ଧା, ସୁସୁଆ ଏବଂ ଭକ୍ତିବରମପୁର ଟୋଟାଲି ଜଳମଗ୍ନ ଥିବାବେଳେ ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ବିଷ୍ଣୁପୁର ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଆମ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ଆମର ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ସାର୍, ବିପିଏମ୍, ପିଏଚ୍ଓ ଏବଂ ଆମର ଏଏନ୍ଏମ୍ ଦିଦି, ମୁଁ ଏମିତି ସବୁ ଯାଇଥିଲୁ। ଏମିତି ପରିସ୍ଥିତି ଥିଲା ଯେ ଆମକୁ ଟ୍ରଲି ଉପରେ ଛିଡ଼ା ହେଇକି ଯିବାକୁ ପଡ଼ିଲା। ଲୋକମାନଙ୍କ ପାଖକୁ ଆମେ ନେଇକି ଯାଇଥିଲୁ, ଓଆର୍ଏସ୍ ନେଇକି ଯାଇଥିଲୁ ଏବଂ ଜ୍ୱର ଥଣ୍ଡା ନ ହେବା ପାଇଁ ତାର ମେଡ଼ିସିନ ନେଇକି ଯାଇଥିଲୁ। ତରଳ ଝାଡ଼ାରୁ ରକ୍ଷା ପାଇବା ପାଇଁ ଆମେ ଜିଙ୍କ ନେଇକି ଯାଇଥିଲୁ ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ତମାମ ନଜର ରଖିଛୁ ଏଇ ବନ୍ୟା ଇଏ ପାଇଁ, କୌଣସି ସାପ କାମୁଡ଼ାର ରୋଗୀ ସେମିତି ଆମ ପାଖରେ ଆମେ ଭେଟି ନାହୁଁ। ପରିସ୍ଥିତି ଗମ୍ଭୀର ଅଛି। ଆମ ପାଖରେ ଉପଲବ୍ଧ ଅଛି, ସାପ କାମୁଡ଼ା ଇଞ୍ଜେକ୍ସନ ଉପଲବ୍ଧ ଅଛି ଏବଂ ଆମେ ଚାହୁଁଛୁ ପ୍ରତ୍ୟେକ ଘରକୁ ଘର ଆଶାକର୍ମୀମାନେ ଆମମାନଙ୍କ ଦ୍ୱାରା କେମିତି ଆମେ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନିହାତି ଆମେ ପହଞ୍ଚେଇବୁ।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବେ, ସେଥିପାଇଁ ମଧ୍ୟ ପରିସ୍ଥିତି ଏବଂ ପରିସ୍ଥିତି ଗମ୍ଭୀର ହେଉଥିଲେ ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଛି। ପରିସ୍ଥିତିର ସମ୍ପୂର୍ଣ୍ଣ ପ୍ରକାର ମୁକାବିଲା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ବନ୍ଧ ଗୁଡ଼ିକ ଦୁର୍ବଳ ଅଛି, ବାଲିବସ୍ତା ପାଇଁ ଅହରହ ବର୍ତ୍ତମାନ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଜଗିଛନ୍ତି। ତେବେ ଏଇ ଯେଉଁ ଦେଉଳିପାଳ ପାଖରେ ମଧ୍ୟ ଏକ ଘାଇ ଅଛି, ଯାହାଦ୍ୱାରା କି ବନ୍ୟା ପରିସ୍ଥିତି ସାୟାନୀ ନଦୀରେ ବ୍ୟାପକ ଭାବେ ସୃଷ୍ଟି ହୋଇଛି। ତେବେ ବନ୍ୟା ଅଞ୍ଚଳ ଯେହେତୁ ବନ୍ୟା ବଢ଼ୁଛି ଏବଂ ଧାମନଗର ଦୁର୍ବଳ ନଦୀବନ୍ଧ ଅଛି, ସେ ବନ୍ଧ ଯେପରି ନ ଭାଙ୍ଗିବ ସେଥିପାଇଁ ପ୍ରଶାସନ ସଜାଗ ଅଛି ଏବଂ ସମସ୍ତ ଆଲର୍ଟ ଅଛି। ବାଲିବସ୍ତା ଠାରୁ ବାଲାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଯେହେତୁ ପାଣି ଆଜି ଧାମନଗରରେ ପଶିଛି, ଅନେକ ରାସ୍ତା ମଧ୍ୟ ଆଜି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ କାଲି ମୁଖ୍ୟ ରାସ୍ତା ଭଦ୍ରକ
ଭଣ୍ଡାରୀପୋଖରୀ, ଧାମନଗର ଏବଂ ତିହିଡ଼ି ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ଗାଁରେ ପାଣି ପଶିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି ଏବଂ ତଳିଆ ଅଞ୍ଚଳରୁ ଅନେକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ। ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ନରେନ୍ଦ୍ର ସାମଲ ଅଧିକ ସୂଚନା ପାଇଁ।